ଦେବର୍ଷି, ମୁଁ ତୁମକୁ କହିଥିଲି ନା ସଦାବେଳେ ଶିବ ଉପାସନା ସମୟରେ ତୁମେ ଆସିବ ଓಂ ନମ ଶିବାୟ ଓಂ ନମ ଶିବାୟ ଗାନ କରିବା ପାଇଁ ବିନା ଯନ୍ତ୍ରରେ।
ହଁ। ହଁ, କହିଥିଲି। ହଁ।
ହୁଏତ ଆଜି ଆସିବାରେ ବିଳମ୍ବ ଘଟିଲା କାହିଁକି?
କାମ ଟିକେ ଥିଲା।
ନାରଦ କହିଲେ, ରାବଣ, କଣ କହିବି, ମୁଁ ଆସିଲା ବେଳକୁ ଦେବତା ମାନେ ବସିକିରି ଗୋଟାଏ ସଭା କରୁଛନ୍ତି।
ହଁ। କହୁଛି। ସଭା। ସେଠି ଅଛି
ବିଚାର କଲି ଦେବସଭାରେ କଣ ବିଷୟବସ୍ତୁ ଅଛି ଟିକେ ଶୁଣିବା।
ଶୁଣିବା।
ପାଖରେ ଠିଆ ହେଇ ଟିକେ କାନ ପାରିଲି।
ଏଇ ଶାଶୁ ଡେରି ହେଇଗଲା ଟିକେ।
ଦେବତା ମାନଙ୍କର କଥା ଚାଲିଛି, ରାବଣ କିପରି ମରିବ।
ହଁ।
ଯେତେବେଳେ ରାବଣ ଏକଥା ଶୁଣିଦେଲା, କହିଲା, ଦେବର୍ଷି, 56 ଗଣ୍ଡା ଯୁଗକୁ ମୁଁ ବର ପାଇଛି, ଆଉ ମୋତେ ମାରିବ କିଏ?
ହଁ। ଆଜ୍ଞା। ବିଚାର ପଡିଛି, ମୁଁ ଶୁଣିକି ଆସିଲି।
ଇନ୍ଦ୍ର ମାଲ୍ୟକାର ସହସ୍ର କିରଣ ଦ୍ୱାରୀ ପ୍ରତିହାରକ ଚନ୍ଦ୍ର ଛତ୍ରଧର ସମୀର ବରୁଣ ସୋମାର୍ଚୟ ସ୍ୱଗୃହା ପାକସ୍ୟ ପରିବେଷ୍ଟିତ ଭୃତବାହୋ କିମଦ୍ ଗୃହେ ନିକ୍ଷସେ ରକ୍ଷ ଭକ୍ଷ ମନୁଷ୍ୟ ମାତ୍ର ବପୁଷା କିଂସ୍ତୁ ଶିରେ ରାଘବ। ରାବଣ କହିଲା, ଇନ୍ଦ୍ର ମୋ ଘରର ହଉଛି ମାଳି, ସବୁଦିନ ସକାଳୁ ପାରିଜାତ ଫୁଲର ମାଳଟିଏ ତିଆରି କରି ରାବଣ ଗଳାରେ ଲମ୍ବେଇ ଦେଇକରି ଯାଏ।
ମାଳି। ହଁ। ଯାଏ।
ସହସ୍ର କିରଣ ଦ୍ୱାରୀ, ସୂର୍ଯ୍ୟ ମୋର ଦ୍ୱାର ରକ୍ଷକ, ସବୁଦିନ ଦ୍ୱାର ରକ୍ଷକ ଦ୍ୱାରପାଳ ହିସାବରେ ଜଗିଥାଏ।
ଦ୍ୱାରୀ। ଦ୍ୱାରପାଳ। ହୁସିଆ।
ସୂର୍ଯ୍ୟ ଦ୍ୱାର ରକ୍ଷକ, ଚନ୍ଦ୍ର ଛତ୍ରଧର, ଚନ୍ଦ୍ର ମୋ ମଥା ଉପରେ ଶୁକ୍ଳ ଛତ୍ର ଉତ୍ତୋଳନ କରିଛି, ବରୁଣ ମୋ ଘରକୁ ଜଳ ଯୋଗାଇ ଦଉଛି, ପାକସ୍ୟ ପରିବେଷ୍ଟିତ ହୃତବାହୋ, ହୃତବାହୋ ଅଗ୍ନି, ଅଗ୍ନି ମୋର ପାକ କାର୍ଯ୍ୟ ସମ୍ପାଦନ କରୁଛି।
ହଁ। ହଁ। ବାସ୍। ହଁ। ହଁ।
ଏତେ ଏତେ ବଡ ଦେବତା ମାନଙ୍କୁ ପାଦ ତଳେ ଖଟେଇ ତଥାପି ସେ ଚିନ୍ତା କରୁଛନ୍ତି ମୃତ୍ୟୁ।
ହଁ, ମୁଁ ଶୁଣିକି ଆସିଲି।
ବର୍ତ୍ତମାନ ମୁଁ ଯିବି ସେଇ ଶ୍ରଦ୍ଧାଶୀଳ ଦେବରାଜ ଇନ୍ଦ୍ର କେତେ ଶକ୍ତି ପରୀକ୍ଷା କରିବା ପାଇଁ।
କୁଆଡେ?
ନାରଦ କହିଲେ, ରାବଣ, ଆରେ ଇନ୍ଦ୍ରର ଭୁଲ ନାହିଁ।
ହଁ। ଆଉ
ଇନ୍ଦ୍ର ପଚାରିଲା ପରେ ନାରାୟଣ ନିଜେ ଠିଆ ହେଇକିରି କହିଲେ, କହିଲେ ଅଳ୍ପ ଦିନ ପରେ କୋଶଳ ରାଜନନ୍ଦିନୀ କୌଶଲ୍ୟା ଗର୍ଭରୁ ଜନ୍ମ ଲାଭ କରି ମୁଁ ରାବଣକୁ ବିନାଶ କରିବି।
କଣ କହୁଛ? ହଁ। ହଁ। ହଁ।
ରାବଣ କହିଲା, ଦେବର୍ଷି, ତୁମେ ଥାଅ ଲଙ୍କାପୁରରେ, ମୋର ପୁଷ୍ପ ବିମାନ ଯିବ ଦେବତାଙ୍କ ଅଭିମୁଖେ, ଦେଖିବି ସେଇ ନାରାୟଣ କେତେ ଶକ୍ତି, ଦେଖିବି ଦେବରାଜ ସମେତ ଇନ୍ଦ୍ର ଆଉ ଦେବତା ମାନଙ୍କର କେତେ ଶକ୍ତି।
ହଁ। ଆଚ୍ଛା। ହଁ।
ନାରଦ କହିଲେ, କହିଲେ ପୁଅ ଶୁଣୁ, ମୁଳୁ ମାରିଲେ ଯାଉ
ଶୁଣ ଶୁଣ। କଣ କୁହ? ସରେ, ଦେବଙ୍କ ସଙ୍ଗେ କିମ୍ପା କଳି, ଆରେ ଦେବଙ୍କ ସଙ୍ଗେ କିମ୍ପା କଳି, ଆରେ ଦେବଙ୍କ ସଙ୍ଗେ କିମ୍ପା କଳି।
କହିଲେ ରାବଣରେ, ତୁ ଯଦି ଯାଇ ବର୍ତ୍ତମାନ ସ୍ୱର୍ଗ ଲୋକରେ ଗଣ୍ଡଗୋଳ ଆରମ୍ଭ କରିବୁ, ତାହେଲେ ମୁଁ ଧରା ପଡ଼ିଯିବି।
ଆଜ୍ଞା। ହଁ।
ତୁ ହଉଛୁ ମୋର ନାତି, ମୋ ବଂଶଜ, ମୋ ବଂଶର ଗୌରବ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ହଁ। ହଁ।
ତୋ ଭଲ ପାଇଁ ସିନା ମୁଁ କହୁଛି, ତୁ ମତେ ଧରା ପକେଇଲେ ମୁଁ ଅଡୁଆରେ ପଡ଼ିବିନି।
ତାହେଲେ ତାହେଲେ କରିବି କଣ ଏବେ?
ଗୋଟା କଥା କର, କୌଶଲ୍ୟା ଗର୍ଭରୁ ନାରାୟଣ ଜନ୍ମ ଲାଭ କରିବେ।
କଣ? ଆଚ୍ଛା।
ଯଦି କୌଶଲ୍ୟାକୁ ସମୂଳେ ବିନାଶ କରିଦେବୁ, ଆଉ ନାରାୟଣ ଜନ୍ମ ହେବାକୁ ସୁବିଧା ପାଇବେନି, ଜନ୍ମ ହେବେନି କି ତୁ ମରିବୁନି।
ଠିକ ଅଛି। ହଁ। ଆରେ ମୂଳ ମାଇଲେ ଯିବ ସରି ଯିବ କୁଆଡେ?
ରାବଣ ଯେତେବେଳେ ଏ କଥା ଶୁଣିଲା ମା ମାନେ, ସାଙ୍ଗେ ସାଙ୍ଗେ ପୁଷ୍ପ ବିମାନ ବସି ଚାଲିଲା କୋଶଳ ଦୀପ।
ହଁ। କୋଶଳ ଦେଶକୁ।
ହଁ।
ହଁ।
ଗଲା ବେଳକୁ ରାଜନନ୍ଦିନୀ କୌଶଲ୍ୟା ସଖୀ ମାନଙ୍କୁ ସଙ୍ଗରେ ନେଇ ପୁଷ୍ପ ବାଟିକାରୁ ପୁଷ୍ପ ଚୟନ କରୁଛନ୍ତି।
ହଁ।
ରାବଣର ଦୃଷ୍ଟି ପଡ଼ିଯାଇଛି।
ହଁ।
କୌଶଲ୍ୟା।
କଣ ହେଲା?
ଚାଲ ଯିବା।
ଚାଲ ଚାଲ।
ଆମେ
ଚାଲୁନ କିଲା ଉଦା କୁଦା ବାରି କରିକି ଆସିବା।
ହେ ନାଟଗାର ବଉଳ, ହେ ନାଟଗାର।
ଓ। କଣ ହେଲା?
ମାଳତୀ କୁସୁମଗାର। ବଉଳ ଲୋ, ଏଇ ମାଳତୀ କୁସୁମଗାର ତୋଳି ରଖିବା ଲୋ ଆମେ କରି କେତେ ଆଦର, ତୋଳି ରଖିବା ଲୋ
ହଁ। ଆମେ କରି କେତେ ଆଦର,
ଆହା, ତୋଳି ରଖିବା ଲୋ ଆମେ
କରି କେତେ ଆଦର।
ହେ ନାଟଗାର, ହେ
ଟଗର,
ସେହି ମାଳତୀ କୁସୁମଗାର, ମାଳତୀ
କୁସୁମ ହାର,
ତୋଳି ରଖିବା ଲୋ ଆମେ କରି କେତେ ଆଦର,
ତୋଳି ରଖିବା ଲୋ ଆମେ କରି କେତେ ଆଦର।
ହଉ ଧୀରବନ୍ତ ଧୀର ସ୍ଥିରେ କରିବେ ଶ୍ରବଣ,
ଲୋ ଆମେ କରି କେତେ ଆଦର।
ଦେଖିଲା ରାବଣ ସଖୀ ଗହନେ କୌଶଲ୍ୟାଙ୍କୁ ପୁଣ।
ତୋଳି ରଖିବା ଲୋ ଆମେ କରି କେତେ ଆଦର।
ଶୁଭ ଲକ୍ଷଣ ମାନ ଅଙ୍ଗେ ହେଉଛି ପ୍ରସ୍ଫୁଟିତ।
ତୋଳି ରଖିବା ଲୋ ଆମେ କରି କେତେ ଆଦର।
ସଖୀ ଗହନରେ ରାଜକନ୍ୟା ଏହି ସତ।
ତୋଳି ରଖିବା ଲୋ ଆମେ କରି କେତେ ଆଦର।
ବିନାଶ କରିଲେ ନିଷ୍କଣ୍ଟକ ହେବି ମୁହିଁ।
ତୋଳି ରଖିବା ଲୋ ଆମେ କରି କେତେ ଆଦର।
ବିଚାର କରୁଛି ରାବଣ, ବିଚାରୁଛି ଗଣି।
ଆଲ ତୋଳି ରଖିବା ଲୋ ଆମେ କରି କେତେ ଆଦର।
ବାମ ପାଦ ଧୂଳି କରରେ ଧରିଲା।
ତୋଳି ରଖିବା ଲୋ ଆମେ କରି କେତେ ଆଦର।
ଅଦୃଶ୍ୟମାନ ମନ୍ତ୍ରରେ ସେ ଅଭିମନ୍ତ୍ରିତ କଲା।
ଆଲ ତୋଳି ରଖିବା ଲୋ ଆମେ କରି କେତେ ଆଦର।
ସର୍ବାଙ୍ଗରେ ବୋଳି ଦେଲା ସେହି ମନ୍ତ୍ର ଧୂଳି।
ଆଲ ତୋଳି ରଖିବା ଲୋ ଆମେ କରି କେତେ ଆଦର।
ତାକୁ ଦେଖିଲେ ଯେ କେହି ନ ଦେଖିଲେ ଭାରି।
ତୋଳି ରଖିବା ଲୋ ଆମେ କରି କେତେ ଆଦର।
ବାମ ପାଦ ଧୂଳିକି ଧରି ଅଦୃଶ୍ୟମାନ ମନ୍ତ୍ରରେ ଅଭିମନ୍ତ୍ରିତ କରିଦେଲା ରାବଣ। ସେଇ ମନ୍ତ୍ର ଧୂଳିକି ସର୍ବାଙ୍ଗରେ ବୋଳି ହେଇ ପଡ଼ିଲା। ସିଏ ସମସ୍ତଙ୍କୁ ଦେଖିବ, କିନ୍ତୁ ତାକୁ କେହି ଦେଖିପାରିବେ ନାହିଁ। ଅଦୃଶ୍ୟମାନ ମନ୍ତ୍ର ଧୂଳିକି ଲଗେଇ ରାବଣ କଲା କଣ?
କଣ କଲା?
ନା ମନ୍ତ୍ର ବଳେ ଛାୟା ପରି ହେ।
ମନ୍ତ୍ର ବଳେ ଛାୟା ପରି।
ନେଲା ଦଶଗ୍ରୀବ ବାଳାକୁ ଧରି ବିଦୁରେ ନେଇ।
ଆରେ ବିଦୁରେ ନେଇ ରେ, ବିଦୁରେ ନେଇ।
ଚିକୁର ଧରି ଭାସ।
ଆରେ ବିଦୁରେ ନେଇ।
ମନ୍ତ୍ର ବଳରେ ଛାୟା ସଦୃଶ ରାବଣ ଆଜି ସଖୀ ଗହନରୁ କୌଶଲ୍ୟାକୁ ଉଠାଇ ନେଲା। କହିଲା, ସୁନ୍ଦରୀ, ସୁନ୍ଦରୀ, ଏବାର ମୃତ୍ୟୁ ତୋର ଅନିବାର୍ଯ୍ୟ।
ମତେ ଛାଡ଼ି ଦିଅ। ମତେ ଛାଡ଼ି ଦିଅ। ନା, ମୁଁ ଯେ ଅବଳା ଦୁର୍ବଳ, ଆପଣ ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ଏବାରକ ମୃତ୍ୟୁ ତୋର ସୁନିଶ୍ଚିତ।
ତୁମ ହସ୍ତ ଧରୁଛି, ଗୋଡ଼ ଧରୁଛି, ପାଦ ଧରୁଛି।
ମୁଁ ଶୁଣିବାକୁ ପାଇଛି ତୁହରି ଗର୍ଭରୁ ନାରାୟଣ ଜନ୍ମ ଲାଭ କରି ମୋତେ ବିନାଶ କରିବେ। ମରିବାର ବହୁ ପୂର୍ବରୁ ତୋତେ ମାରି ମୁଁ କରିବି ମୋର ଜୀବନ ପଥ ନିଷ୍କଣ୍ଟକ। ଆସ ସୁନ୍ଦରୀ।
ମତେ ଛାଡ଼ି ଦିଅ। କିଏ
କାନ୍ଦେ ବିକଳେ ନାଗରୀ।
କାନ୍ଦେ ବିକଳେ ନାଗରୀ
ଅକାରଣେ ଏ ପାପ ନ
କାରଣେ ପାପ ନ କର।
ଅବଳା ନିର୍ଧନ ପରମ
ହୀନା।
ତୁମ୍ଭେ ପରିତ୍ରାଣ କର ହେ ବୀରେନ୍ଦ୍ର, ବୀରେନ୍ଦ୍ର,
ବୀରେନ୍ଦ୍ର।
ତୁମ୍ଭେ ପରିତ୍ରାଣ। କହିଗଲା ବିଶ୍ୱବନ୍ଦ୍ୟା କୌଶଲ୍ୟାଙ୍କ ନୟନରୁ ଅଶ୍ରୁର ବନ୍ୟା।
ମତେ ଛାଡ଼ି ଦିଅନ୍ତୁ।
କାନ୍ଦି କାନ୍ଦି ମା କୌଶଲ୍ୟା କହୁଛନ୍ତି, ହେ ବୀରେନ୍ଦ୍ର, ଦୟାପୂର୍ବକ ମତେ ତ୍ୟାଗ କରନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ ମତେ।
ମତେ ମାରି ନାରୀ ହତ୍ୟା ପାତକ ଆପଣ ବହନ୍ତୁ ନାହିଁ। ରାବଣ କଣ ଶୁଣିଲା? କହିଲା, କୌଶଲ୍ୟା, ତୋର ମରିବା ସୁନିଶ୍ଚିତ, ମୁଁ ତୋତେ ଆଦୌ ଛାଡ଼ିବି ନା।
ଛାଡ଼ି ଦିଅ, ମତେ ଛାଡ଼ି।
ଆଉ ବୋଧେ କୌଶଲ୍ୟା ବି ନ କହୁଛନ୍ତି।
କଣ କହୁଛି?
କହିଲା, ହେ ଯେ ଛୁଇଁ ନଥିବ ମୋ ଦିନେ
ଛୁଇଁ ନଥିବ ଦିନେ,
ରବି ସୁଧାକର ଅପବନେ।
ରବି ସୁଧାକର ପବନେ।
କୌଶଲ୍ୟା କହିଲେ, ହେ ବୀରେନ୍ଦ୍ର, ସୁଧାକର ଚନ୍ଦ୍ର ରବି ହଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ଚନ୍ଦ୍ର ସୂର୍ଯ୍ୟ କିରଣ ମତେ ସ୍ପର୍ଶ କରିପାରେ ନା। ମୁଁ ହଉଛି ଅସୂର୍ଯ୍ୟ ବସ୍ୟା। ଅନ୍ତପୁର ଭିତରେ ସଖୀମାନଙ୍କ ଗହନରେ ମୁଁ ସଦାବେଳେ ଥାଏ। କୌଣସି ପରପୁରୁଷକୁ ଏ ଜୀବନରେ ମୁଁ ଦିନେ ସ୍ଥାନ ଦେଇନି।
ନା।
ଯଦି ଆପଣ ମତେ ବଞ୍ଚେଇ ରଖିବେ, ତାହେଲେ କୌଶଲ୍ୟା କରିବ ଚିର କୌମାରୀ ବ୍ରତ।
ମୁଁ ବିବାହ କରିବି ନାହିଁ, ପୁତ୍ର ସନ୍ତାନ ଜନ୍ମ ହବ ନାହିଁ କି ଆପଣ ମରିବେ ନାହିଁ, ଏହା ମୁଁ ତ୍ରିବାର ସତ୍ୟ କରି କହୁଛି।
ନା।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ଛାଡ଼ିଦେବି।
ଛାଡ଼ି
ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼ି ଦିଅ।
ଅସମ୍ଭବ।
ମୁଁ ବିବାହ କରିବିନି, ମତେ ଛାଡ଼ି ଦିଅ।
ତୋର ଗର୍ଭରୁ ମୋର ଶତ୍ରୁ ଜନ୍ମ ଲାଭ କରିବ।
ବିବାହ କଲେ ସିନା ଜନ୍ମ ହେବ, ମୁଁ ବିବାହ କରିବିନି, ମତେ ଛାଡ଼ି ଦିଅ।
ଛାଡ଼ିଦେବି। ମନେ ପଡ଼ିଗଲା ରାବଣର। ଆରେ ନିଦ୍ରିତ ନିଅସ୍ତ୍ର ଶରଣ ଆଗତ,
ନିଦ୍ରିତ ନିଅସ୍ତ୍ର ଶରଣ ଆଗତ,
ଅବଳା ଦୂତ ବାଳକ,
ଅବଳା ଦୂତ ବାଳକ,
ଏମାନଙ୍କୁ ଭବେ ବିନାଶ କରିଲେ,
ଆରେ ଏମାନଙ୍କୁ ଭବେ ବିନାଶ କରିଲେ,
ବୀର ଯଶରେ କଳଙ୍କ,
ବୀର ଯଶରେ କଳଙ୍କ।
ଭାବୁଛି ରାବଣ କେଶକୁ ଧରିଛି, ଶାଣିତ ତରବାରୀ ଚନ୍ଦ୍ରହାସକୁ ଉଠେଇ ରଖିଛି। ମନେ ପଡ଼ିଗଲା।
କାଇଁ
ଛାଡ଼ିଦେବି।
କହିଲା ପିଲାଙ୍କୁ ମାରିବନି।
ନାଇଁ ନାଇଁ, ଖୁପିବି।
ନିଦରେ ଶୋଇଥିବା ବ୍ୟକ୍ତିକି ମାରିବନି। ଯୁଦ୍ଧରେ ଯିଏ ଉର୍ଦ୍ଧ୍ୱ ବାହୁ ଏଇ ଶରଣ ବସିବ ତାକୁ ବିନାଶ କରିବନି, ଅବଳାକୁ ବିନାଶ କରିବନି। ଏମାନଙ୍କୁ ଯଦି ବୀର ବିନାଶ କରେ, ବୀର ଯଶରେ କଳଙ୍କ ଲାଗେ, ଜନ୍ମ ଜନ୍ମାନ୍ତର ପାଇଁ ସେ ନର୍କ ଭୋଗ କରେ। ଏ କଥା ମନେ ପଡ଼ିଗଲା ରାବଣର। ବିଚାର କରୁଛି, କହିଲା ପବିତ୍ର ତରବାରୀ ଚନ୍ଦ୍ରହାସ ଖଡ଼ଗରେ ମୁଁ ଶିର ଛେଦନ କରିବି ନାହିଁ। ମୁଁ ରାବଣ, ମୁଁ ବିଜ୍ଞ, ମୁଁ ନୀତିଜ୍ଞ, ଆଉ ଗୋଟା ସ୍ତ୍ରୀ ହତ୍ୟା ପରି କରିବି ନା। ହାତରେ ନ ମାରି ନେଇ ଗର୍ତ୍ତେ ପକାଇବି,
ଗର୍ତ୍ତେ ପକାଇବି ଭଲା, ଗର୍ତ୍ତେ ପକାଇବି।
ଖାଦ୍ୟ ଭାବେ ବାଳାମଣି ମରିଯିବ ଭାବି,
ମରିଯିବ ଭାବି ଭଲା, ମରିଯିବ ଭାବି।
ଭାବିଲାକୁ ହାତରେ ମାରିବିନି, ଯାଉଛି ଗୋଟା ଗର୍ତ୍ତରେ ପକେଇଦେବି। ସେଇ ଗର୍ତ୍ତ ଭିତରେ ପଡି ଖାଦ୍ୟ ଅଭାବରେ କିଛି ଦିନ ପରେ କୌଶଲ୍ୟା ନିଶ୍ଚୟ ମରିବ।
ମରିବ।
ଏ କଥାକୁ ଭାବି କୌଶଲ୍ୟାଙ୍କୁ ନେଇ ରାବଣ ଗୋଟିଏ ଗିରି ଗହ୍ୱର ମଧ୍ୟରେ ନିକ୍ଷେପିଲା। ପଣ୍ଡିତ ଗହ୍ୱର ଭିତରେ କୌଶଲ୍ୟାଙ୍କୁ ପକେଇ ଏକ ବିରାଟ ପ୍ରସ୍ତର ଖଣ୍ଡ ତା ମୁଖ ଦ୍ୱାରରେ ମଡେଇ ରାବଣ ଲଙ୍କାପୁରକୁ ଚାଲିଲା।
ଚାଲିଗଲା।
ଏଣେ କୌଶଲ୍ୟା ଗହ୍ୱରରେ ପଡି କାନ୍ଦୁଛନ୍ତି, କିଏ କେଉଁଠି ଅଛ ମତେ ରକ୍ଷା କର, ରକ୍ଷା କର। ଠିକ ସେତିକି ବେଳେ ମୁନି ନିଧି ଗାଧି ନନ୍ଦନ ପ୍ରସିଦ୍ଧି
ନନ୍ଦନ ପ୍ରସିଦ୍ଧି
ମଣ୍ଡି ଥିଲେ ଶିଷ୍ୟଗଣ,
ପଡ଼ିଥିଲେ ଶିଷ୍ୟଗଣ।
ଆଜି ତୀର୍ଥ ପର୍ଯ୍ୟଟନେ ଯାଉଥିଲେ
ଆରେ ତୀର୍ଥ ପର୍ଯ୍ୟଟନେ ଯାଉଥିଲେ ତାନେ,
ରୋଦନ ଶୁଭିଲା କର୍ଣ୍ଣ।
ରୋଦନ ଶୁଭିଲା କର୍ଣ୍ଣ।
ଗାଧି ନନ୍ଦନ ବିଶ୍ୱାମିତ୍ର ଶିଷ୍ୟମାନଙ୍କୁ ନେଇ ଯାଉଛନ୍ତି ତୀର୍ଥାଟନ କରିବା ପାଇଁ। ଘୋର ଘଞ୍ଚ ଜଙ୍ଗଲ ଭିତର ଦେଇ ଯାଉଛନ୍ତି। ଏତିକି ବେଳେ ଶୁଭିଲା କୌଶଲ୍ୟାଙ୍କର କ୍ରନ୍ଦନ ଧ୍ୱନି, କିଏ କେଉଁଠି ଅଛ ମତେ ରକ୍ଷା କର।
କିଏ କେଉଁଠି ଅଛ ମତେ ରକ୍ଷା କର, ମତେ ରକ୍ଷା କର।
ଗୋଟେ ନାରୀର କଣ୍ଠ ଶୁଭୁଛି।
ଆରେ ସତ ତ।
ବିଶ୍ୱାମିତ୍ର କହିଲେ ଶିଷ୍ୟବୃନ୍ଦେ, ଦେଖି ଆସ କୋଉଠି ନାରୀ କାନ୍ଦୁଛି।
ଆଜ୍ଞା।
ଚାଲ ଯିବା ଭାଇ।
ଆରେ କେଉଁ ଜାଗାରେ ଦେଖାଯାଉ ନାହିଁ, ଭିତର ଗହ୍ୱର ଗୋଟେ ସ୍ୱର ଶୁଭୁଛି।
ବୋଧ ହୁଏ କୌଣସି ଆତତାୟୀ କବଳରେ ନାରୀଟି ପଡ଼ିଛି।
ହଁ ହଁ।
ତୁମେ ସେ ନାରୀ ନିକଟକୁ ଯାଇ ଦେଖି ଆସ କଣ ଘଟଣା।
ଆଚ୍ଛା ଭାଇ, ଚାଲ ଦେଖ ଦେଖ।
ଆରେ
ଶିଷ୍ୟମାନେ ବୁଲି ଆସି କହିଲେ, ହେ ଗୁରୁଜୀ, କଣ ଦେଖିଲ?
ଏଇ ଗୁମ୍ଫା ଭିତରେ ଗୋଟେ ଗର୍ତ୍ତ
କାନ୍ଦୁଛି।
କାନ୍ଦୁଛି।
ରକ୍ଷା କର, ରକ୍ଷା କର ଡାକୁଛି।
ଝିଅଟିଏ।
ଝିଅଟିଏ ଆଜ୍ଞା।
ଆଚ୍ଛା, ସେ ଗୁମ୍ଫା ପାଖକୁ
ରକ୍ଷା କର, ମତେ ରକ୍ଷା କର।
ଗୁରୁ ବିଶ୍ୱାମିତ୍ର ପହଞ୍ଚିଲେ ଗୁମ୍ଫା ନିକଟରେ।
ହଁ ଆଜ୍ଞା।
ପ୍ରସ୍ତର ଖଣ୍ଡ ସେ ଗୁମ୍ଫା ଦ୍ୱାର ଦେଶରେ ମଡ଼ିଆ ଯାଇଛି।
ଅଛି, ହଁ ଆଜ୍ଞା।
ବିଶ୍ୱାମିତ୍ର ବସିଲେ ପଦ୍ମାସନରେ।
ହଁ।
ପଦ୍ମାସନରେ ବସି ବୁଝିପାରିଲେ
କଣ?
ଶ୍ରୀଲଙ୍କା ରାଜା ରାବଣ ଯେ
ହେ
କରିଅଛି ମନ୍ଦ କର୍ମ। ପଦ୍ମାସନରେ ବସିକିରି ଚିନ୍ତା କରି ଦେଖିଲେ, ରାବଣ ଆଜି ଗୋଟାଏ ମନ୍ଦ କର୍ମ ଆଚରଣ କରିଛି।
ହଁ, ମନ୍ଦ କର୍ମ, ମନ୍ଦ କର୍ମ।
କୋଶଳ ନନ୍ଦିନୀ କୌଶଲ୍ୟାଙ୍କୁ ଆଣି
କୌଶଲ୍ୟାକୁ ଆଣି
ପକାଇଛି ଏଇ ସ୍ଥାନ।
ପକାଇଛି ଏଇ ସ୍ଥାନ।
କୋଶଳ ନନ୍ଦିନୀ ରାଜକନ୍ୟା କୌଶଲ୍ୟାକୁ ଏ ଗହ୍ୱରରେ ରାବଣ ପକେଇଛି।
ଆଜ୍ଞା ଗୁରୁଜୀ।
ଖାଲି ପକେଇନି, ଏ ଯୋଉ ପ୍ରସ୍ତର ଖଣ୍ଡକ ମରେଇଛି, ମନ୍ତ୍ର କରି ଏ ପ୍ରସ୍ତର ଖଣ୍ଡ ମରେଇଛି, କେହି ଟେକି ପାରିବେ ନାହିଁ।
ଆଉ ଆଜ୍ଞା। ନାହିଁ ନାହିଁ, ଆମେ ବହୁ ଚେଷ୍ଟା କଲୁଣୁ ଆଜ୍ଞା।
ତେଣୁ ପ୍ରତି ମନ୍ତ୍ର ମନେ ମନେ କରିଲେ ସ୍ମରଣ, କରିଲେ ସ୍ମରଣ,
ହେଲେ କରିଲେ ସ୍ମରଣ।
ଖଣ୍ଡନ ହୋଇଲା ରାବଣର ମନ୍ତ୍ର ମାନ। ପ୍ରତି ମନ୍ତ୍ରକୁ ବିଶ୍ୱାମିତ୍ର ସ୍ମରଣ କଲେ। ପୂର୍ବ ମନ୍ତ୍ରଟି ରାବଣର ନଷ୍ଟ ହେଇଗଲା। କହିଲେ ପିଲେ, ଆଡ଼େଇ ଦିଅ ପଥର। ପଥର ଖଣ୍ଡକୁ ଆଡ଼ କଲା ପରେ ଗହ୍ୱର ଭିତରୁ ବାହାରିଲେ ଅନିନ୍ଦ୍ୟା ସୁନ୍ଦରୀ ବିଶ୍ୱବନ୍ଦ୍ୟା ମା କୌଶଲ୍ୟା। ବିଶ୍ୱାମିତ୍ର କହିଲେ, କୌଶଲ୍ୟା, ତୋତେ ଆଣି ବିଂଶବାହୁ ରାବଣ ଏ ଗର୍ତ୍ତରେ ପକେଇଥିଲା। ରାବଣ ଯାହାର ଶତ୍ରୁ, ତାକୁ ଯୁଗେ ଯୁଗେ ନିସ୍ତାର ନାହିଁ। ଆ ମା, ମୁଁ ତୋତେ ପିତାଙ୍କ ନିକଟରେ ଛାଡ଼ି ନିଜକୁ ଧନ୍ୟ ମନେ କରୁଛି।
ଚାଲନ୍ତୁ।
କୌଶଲ୍ୟାଙ୍କୁ ନେଇ ଆସିଲା ପିତାଙ୍କ ନିକଟକୁ। କୋଶଳ ରାଜା ମନ ଦୁଃଖରେ ବସିଛନ୍ତି, ଝିଅଟି କୁଆଡେ ଯାଇଛି ଦେଖା ନାହିଁ। କୌଶିକ ପଚାରିଲେ, କହିଲେ, ହେ ରାଜା, ମନ ଦୁଃଖ କାହିଁକି?
କୁହ କୁହ।
ନା, ମୋର ଝିଅଟି କୁଆଡେ 2 ଦିନ ହେଲା ଯାଇଛି।
ମୋ ଝିଅଟି ହଜି ଯାଇଛି।
ହଜି ଯାଇଛି।
ହଁ।
ଏଇ ଦେଖ, ସେ ଝିଅଟିକି ମୁଁ ବର୍ତ୍ତମାନ ପାଇ ଆଣିଛି।
ହଁ।
ଏଇ ତୁମର କନ୍ୟା କୌଶଲ୍ୟା ତ?
ହଁ ହଁ ମା। ଆରେ ମା, ତୁ କୁଆଡେ ଯାଇଥିଲୁ ରେ ମା?
କୋଶଳ ରାଜା।
ହଁ ପ୍ରଭୁ।
ୟାରି ଗର୍ଭରୁ ଜନ୍ମ ଲାଭ କରିବେ ନାରାୟଣ, ପରମ ବ୍ରହ୍ମ ରାମ।
ହଁ। ହଁ।
ଏ କଥାକୁ ଆଗରୁ ଜାଣି ରାବଣ କୌଶଲ୍ୟାକୁ ବିନାଶ କରି ଚିର ନିଷ୍କଣ୍ଟକ ହେବ ବୋଲି ଏ ଗହ୍ୱରରେ ଆଣି ପକେଇଥିଲା।
ହଁ। ଆଚ୍ଛା। କଣ କହୁଛ?
ଯେତେ ଶୀଘ୍ର ପାର କନ୍ୟା କୌଶଲ୍ୟାର ବିବାହ କାର୍ଯ୍ୟକୁ ସମ୍ପନ୍ନ କର।
ହଁ। ମନ୍ତ୍ରୀ ସେନାପତି।
ଆଜ୍ଞା।
ଆରେ ସମସ୍ତେ ଡଗର ପଠେଇକିରି ମୋ ଝିଅର ବିବାହର ଆୟୋଜନ ପାଇଁ ସବୁ ଦେଶ ମାନଙ୍କୁ ତମେ ନିମନ୍ତ୍ରଣ କରିଦେଇ ଆସ।
ଆଚ୍ଛା।
ମନେ ରଖ।
ହଁ।
କୋଶଳ ରାଜା କହିଲେ, ନିର୍ବନ୍ଧ ସରିଛି।
ହଁ।
ରାଜା ଦଶରଥଙ୍କ ସହିତ ବିବାହ କାର୍ଯ୍ୟ କେବଳ ସ୍ଥଗିତ ଥିଲା।
ହଁ ହଁ। ହଁ।
ଦୂତ ପଠେଇ ଦଶରଥଙ୍କୁ ଡାକି ମୁଁ କନ୍ୟାଦାନ କରିବି। କହିଲେ, ବାବୁରେ, ନେଇ ଦଶରଥଙ୍କୁ ଖବରଟା ଜଣେଇ ଦିଅ।
ଆଜ୍ଞା।
ଠିକ ଅଛି ଆଜ୍ଞା।
ରାଜା ଦଶରଥ ଯେତେବେଳେ ଶୁଣିଲେ, ଶୁଣିଲା ପରେ ଡିଣ୍ଡିମ ବାଜିଲା ଅଯୋଧ୍ୟା ସାରା। ବିବାହ ଉତ୍ସବରେ ମୁଁ ଯିବି, ମୋ ସାଙ୍ଗରେ ଯିଏ ଇଚ୍ଛା କରିବ ବରଯାତ୍ରୀରେ ଯାଇପାରିବ। ଦେଶବାସୀ ମାନେ ବାହାରିଲେ। ଅମାର ମାନ ସବୁ ଖାଦ୍ୟ ଭଣ୍ଡାର ମାନ ସାଙ୍ଗରେ ଗଲା, ଧନ ସମ୍ପତ୍ତି ସାଙ୍ଗରେ ଗଲା। ପୁଅ ଦାନ ଧର୍ମ କରି କରି ନିଜ ଘର ଠାରୁ ଶୌଚାଳୟ ପର୍ଯ୍ୟନ୍ତ ଯିବେ ଦଶରଥ।
ଖାଲି ଦିଆ ଚାଲିଲା।
ଦାନ ଦିଆ ଆରମ୍ଭ ହେଇଗଲା। ଦଶରଥଙ୍କ ବରବେଶ ଦେଖିବା ପାଇଁ, ଦଶରଥଙ୍କୁ ସମ୍ମାନ ଦେବା ପାଇଁ ପ୍ରତ୍ୟେକ ଦ୍ୱାରେ ଘୃତବତୀ ଆଉ ପୂର୍ଣ୍ଣକୁମ୍ଭ ଥୁଆ ହେଇ, ବୃକ୍ଷ ପୋତା ହେଇ ସମସ୍ତେ ଆନନ୍ଦରେ ଦଶରଥଙ୍କ ବରବେଶକୁ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛନ୍ତି।
ଆଗ୍ରହ।
ଦ୍ୱାରେ ଥାପି ପୂର୍ଣ୍ଣ କୁମ୍ଭ ରମ୍ଭା ତରୁ ରୋପିଲେ ସେବେନି ପାର୍ଶ୍ୱେ। ପୁର ନାରୀ ମାତି ଗଲେ ଦଶରଥ ରଥ ଦର୍ଶନ ଆସେ। ଯାର ଥିଲା ଯେତେ ସୁଚାରୁ ଭୂଷଣ, ଯାର ଯେତେ ଅଳଙ୍କାର, ବହୁଦିନ ପରେ ପେଡ଼ି ରୂପ ତାକୁ ଦିଶିଛି ବିଶ୍ୱ ସଂସାର। ମା ମାନେ ସମସ୍ତେ ନୂଆ ନୂଆ ଲୁଗା ସବୁ ପିନ୍ଧି, ପେଡି ସାଇତା ଲୁଗାକୁ ବାହାର କରି ତାକୁ ଭଲ ଭାବରେ ପହୁରି, କିଏ ଦାଣ୍ଡ ଦ୍ୱାରେ, କିଏ ଝରକା ପାଖରେ, କିଏ ଗବାକ୍ଷ ନିକଟରେ ସବୁ ଠିଆ ହେଇ ଦଶରଥଙ୍କ ବରବେଶ ଦେଖିବାକୁ ଚାହିଁଛନ୍ତି। ରାଜା ଦାନ ଦେଇ ଦେଇ ଆସୁଛନ୍ତି।
ଏଇଠି ପରା ବଜାର ଠି ପାଇଥିଲ ବାଜା ଶୁକୁନି କିଲା।
ଠିକ ଏତିକି ବେଳେ ଦେବର୍ଷି ନାରଦ ଚାଲିଲେ ଲଙ୍କାପୁରକୁ। ଆରେ ହସି ଦେବ ଋଷି ଭାସିଲେ ଦିଶିଲା କାଳ ତରୁ ଫଳ ଧରୁଛି।
କାଳ ତରୁ ଫଳ ଧରୁଛି ରେ ଭଲା, କାଳ ତରୁ ଫଳ ଧରୁଛି।
କୋଶଳ ଦୁହିତା ରହିତା ବିଳାସୀ।
କୋଶଳ ଦୁହିତା ରହିତା
ଆସି।
ଆଜି ଦଶରଥେ ବରୁଛି,
ଆଜି ଦଶରଥେ ବରୁଛି।
ଆରେ କରୁଛି
କରୁଛି, ଆରେ କରୁଛି, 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 କରୁଛି।
କରୁଛି। ନୃପତି କନ୍ୟାଦାନ ଧର୍ମ।
ଆରେ ନୃପତି କନ୍ୟାଦାନ ଧର୍ମ।
କହିଲେ ଦେବର୍ଷି ନାରଦ, କହିଲେ ଆରେ ରାବଣ, ଭଲ ଅଛୁ?
ହଁ, ଭଲ ଅଛି।
ଭଲ ଅଛୁ?
ଭଲ ଅଛି।
ଭାରି ହସୁଛୁ।
ହସିବିନି?
କୌଶଲ୍ୟାକୁ ମାରିଛୁ?
ମାରି ଦେଇଛି, ଚିନ୍ତା ନାହିଁ।
ମାରି ଦେଇଛୁ?
ମାରି ଦେଇଛି।
ସ୍ୱହସ୍ତରେ ମାରିଛୁ?
ନାଇଁ।
ଆଉ?
ସେ ସ୍ତ୍ରୀ ହତ୍ୟା ମହାପାପ ଭାବିଲି, ତେଣୁକରି ଗୁମ୍ଫାରେ ହରି ହରି ପଥର ପକେଇ ଦେଇକି ଅଛି। ପଥର ବାହାରେ ସେ ବାହାରିବ ଗଲା ସେ
ଓ, ଭାବିଛୁ ମରି ଯାଇଥିବ?
ଆଉ ଥବ ଆଜ୍ଞା।
ନିଜେ ମାରିନୁ?
ନାଇଁ, ଥୋଇ ଦେଇଛ ପଥର।
ପୋଚା ହେଇଯିବଣି।
ମୁଁ ପରା ସେଇଥିପାଇଁ ଦୌଡ଼ିଛି।
କଣ ସେଇଥିପାଇଁ?
ଆରେ ମନଯାନରେ ମୁଁ ଆସୁଥିଲି, ଦେଖିଲି ଦଶରଥ ମହାରାଜା ବରବେଶ ହେଇକିରି ଯାଉଛି। ଭାବିଲି ରାବଣ ତ କୌଶଲ୍ୟାକୁ ମାରିଲା, ଇଏ ଦଶରଥ କୁଆଡେ ଯାଉଛି?
ଆରେ ଆରେ,
କୋଶଳ ରାଜାଙ୍କର ଆଉ କେତେଟା ଝିଅ କି?
ନାଇଁ।
ମନରେ ସନ୍ଦେହ ହେଲା। ପହଞ୍ଚିଲି କୋଶଳ ଦ୍ୱୀପରେ।
ଆଚ୍ଛା।
ପହଞ୍ଚିଲା ବେଳକୁ କୋଶଳ ରାଜା କହିଲେ, ଦେବର୍ଷି, ଆଜି ମୋ ଝିଅର ଶୁଭ ପରିଣୟ, ଆପଣ ମୋର ଆତିଥ୍ୟ ସ୍ୱୀକାର କରନ୍ତୁ। ବିଚାର କଲି, ଆଉ କେତେଟା ଝିଅ? କୌଶଲ୍ୟାକୁ ତ ମାରିଲା ରାବଣ, ଆଉ ଦଶରଥ ବରବେଶ ହେଇ ଆସୁଛି, ଆଉ କୋଉ ଝିଅକୁ ଇଏ ବାହା ଦେବେ? ତେଣୁ ଘର ଭିତରକୁ ଗଲି।
ପଶିଗଲ?
ମତେ ତ ଭିତର ପୁର ଛାଡ଼। ଘର ଭିତରେ ବସି ମୁଁ ଦେଖିଲି, କୋଠିଟିଏ କଟା ହେଇଛି, ହରିତ ଆବାସଟିଏ ପରିଧାନ କରି ମଙ୍ଗୁଳା ହେଇକିରି କୌଶଲ୍ୟା ତା ମଝିରେ ବସି।
ବସିଛି।
ପଚାରିଲି, ମା, ସବୁ ଭଲ ତ? କୌଶଲ୍ୟା କହିଲେ, ଦେବର୍ଷି, ମରିଥାନ୍ତି, ରାବଣ ମତେ ଗୋଟା ଗହ୍ୱରରେ ପକେଇଥିଲା। ଆଜି ଭାଗ୍ୟବଶରୁ ଗାଧିନନ୍ଦନ ବିଶ୍ୱାମିତ୍ର ମତେ ଉଦ୍ଧାର କରି ବାପାଙ୍କ ନିକଟରେ ଛାଡି ଦେଇ ଗଲେ। ମୋର ଆଜି ଶୁଭ ପରିଣୟ। ହେଲେ ରାବଣ, ତୋର କାଳ ଗଛରେ ବର୍ତ୍ତମାନ ଫଳ ପାଚିଲାଣି।
ତାହେଲେ ମୁଁ ମୁଁ କଣ
ଆଉ ଟିକିଏ ପରେ ମରିବୁ। ଆରେ କରୁଛି, କରୁଛି,
ଆରେ କରୁଛି, କରୁଛି।
ନୃପତି କନ୍ୟାଦାନ ଧର୍ମ।
ନୃପତି କନ୍ୟାଦାନ ଧର୍ମ।
ତାରେ ମାରିବିର ଚିନ୍ତା ହୋଇଛୁ।
ତାରେ ମାରିବିର ଚିନ୍ତା ହୋଇଛୁ।
ତାରେ ମାରିବିର ଚିନ୍ତା ହୋଇଛୁ।
ତାରେ ମାରିବିର ଚିନ୍ତା ହୋଇଛୁ।
ଚିନ୍ତା କରୁ ଧର୍ମ ଧର୍ମ।
ଆରେ ଚିନ୍ତା କରୁ ଧର୍ମ ଧର୍ମ।
ରାବଣ, ତୁ ଆଉ କାହାକୁ ମାରିଛୁ?
ଆଜ୍ଞା। କଣ କରିବି ଏବେ?
ମରି ନାହିଁ, ମରି ନାହିଁ। ଦଶରଥ ଆସୁଛି। ବିବାହ ପରେ ଦଶରଥ ଔରସରୁ ଯୋଉ ପୁଅ ଜନ୍ମ ହବ, ସେ ପୁଅ ହାତରେ ତୁ ମରିବୁ।
ମୁଁ କଣ କରିବି ମହର୍ଷି, ମତେ
ଇଏ ଅହଙ୍କାର ଲତା ମଉଳି ଗଲା ଏ ଗିର ଶୁଣି।
ଆହା, ଗଲା ଏ ଗିର ଶୁଣି।
ନତ ମୁଖେ ଚିନ୍ତା କରିଲା ବସି ଦାନବ ମଣି।
ଆହା, ବସେ ଦାନବ ମଣି।
ଅହଙ୍କାର ଲତାଟା ଯୋଉ ଉପରକୁ ଉଠି ଉଠି ରାବଣର ବଢିଥିଲା, ଚାଲିଥିଲା, ସେ ଅହଙ୍କାର ଲତାଟା ହଠାତ୍ ତଳକୁ ଖସି ପଡିଲା। ପଡିଗଲା ରାବଣ ଦେବର୍ଷିଙ୍କ ପାଦ ତଳେ।
ମତେ
କହିଲା, ମତେ ରକ୍ଷା କର।
ରକ୍ଷା କର।
ମତେ ରକ୍ଷା।
ଦେବର୍ଷି କହିଲେ, ରାବଣ, ମୁଁ ପରା ସେଇ ଯୋଗେ ଦୌଡ଼ି ଆସିଛି।
ତାହେଲେ ବାଟୁଟା କେମିତି କହ?
ସେଇ ଯୋଗେ ଦୌଡ଼ି ଆସିଛି। ମୋ ବଂଶର ଉଜ୍ଜଳ ପ୍ରଦୀପ ହଉଛି ରାବଣ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ଆଜ୍ଞା।
ଲେଖାରେ ତୁ ହଉଛୁ ନାତି, ମୁଁ ହଉଛି ଅଜା।
ଅଜା, ମତେ ରକ୍ଷା କର।
ତୁ ମଲେ କଣ ମୁଁ ଆନନ୍ଦ ହେବି?
ନାଇଁ।
ମୁଁ ସେଇଥିପାଇଁ ଦୌଡ଼ି ଆସିଲି।
ଅଜା।
ମନେ ରଖେ ବାବା, ଗୋଟିଏ କାମ କଲେ ବଞ୍ଚିଯିବୁ।
କଣ କରିବି?
ଶୁଣି।
କୁହନ୍ତୁ, କୁହନ୍ତୁ।
କୈତବେ ଭୂଦେବ ହୋଇବୁ, ଭିକ୍ଷା ମାଗିବୁ ଯାଇ।
ଆରେ ମାଗିବୁ ଯାଇ ରେ ମାନସ, ଭିକ୍ଷା ମାଗିବୁ ଯାଇ।
ପୁତ୍ର ବିନ୍ଦୁ ମାଗି ଆଣିବୁ, ରୂପେ ସତ୍ୟ କରାଇ।
ଆରେ ସତ୍ୟ କରାଇ ରେ ମାନସ, ରୂପେ ସତ୍ୟ କରାଇ।
ମନେ ରଖେ, କପଟରେ ଗୋଟିଏ ଭିକ୍ଷାସୀ ବ୍ରାହ୍ମଣ ରୂପକୁ ଧାରଣ କରିବୁ।
ଆଜ୍ଞା।
କପଟି ବ୍ରାହ୍ମଣ, ଭିକ୍ଷାସୀ ବ୍ରାହ୍ମଣ। ଦଶରଥ ଦାନ ଦେଇ ଦେଇ ଆସୁଛି। ଦଶରଥଙ୍କ ପାଖରେ ପହଞ୍ଚିବୁ।
ଆଜ୍ଞା।
କହିବୁ ସତ୍ୟ କର। ରାଜା ସତ୍ୟ କଲା ପରେ ମାଗିବୁ, ତୁମ ପୁତ୍ର ବିନ୍ଦୁ ମୋ ହାତକୁ ପ୍ରଦାନ କର। ଯଦି ପୁତ୍ର ବିନ୍ଦୁ ଦଶରଥ ଦାନ ସ୍ୱରୂପ ଦେଇଦେବେ, ବଞ୍ଚିଥିଲେ ଦଶରଥରେ ନ ହୋଇବ କୁମର। ଯୁଗ ଯୁଗ ପାଇଁ ରାବଣରେ ହୋଇଯିବୁ ଅମର। ଦଶରଥ ବଞ୍ଚିଥିଲେ ମଧ୍ୟ ଆଉ ଔରସରୁ ପୁଅ ଝିଅ ହେବେ ନାହିଁ କି ତୁ ମରିବୁ ନାହିଁ।
ଆଜ୍ଞା। ଠିକ ବାଟ।
ଆଁ?
ଠିକ ବାଟ।
ରାବଣ ଯେତେବେଳେ ଶୁଣିଦେଲା, ବିଚାର କଲା, ଏ ତ ସାମାନ୍ୟ କଥା।
ସାମାନ୍ୟ।
ଏଇ ସାଙ୍ଗେ ସାଙ୍ଗେ ମୁଁ ବାହାରିଲି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।